ଲାଞ୍ଚ ନ ଦେବାରୁ ଚାକିରିରୁ ବିଦା ହୋଇଥିବା ଅଭିଯୋଗ ଆଣିଛନ୍ତି ଜଣେ ସିଆର୍ପି ମହିଳା କର୍ମଚାରୀ। ଲାଞ୍ଚ ନ ଦେବାରୁ ଚାକିରିରୁ ବିଦା ହୋଇଥିବା ଅଭିଯୋଗ ଆଣିଛନ୍ତି ଜଣେ ସିଆର୍ପି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବିପିଏମ୍ ଏବଂ ଜିରାଙ୍ଗ ପଞ୍ଚାୟତର ଏମ୍ବିକେ ଜଣେ ସେହି ପଞ୍ଚାୟତର ସିଆର୍ପିଙ୍କୁ ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଛି। ଆଜି ଏନେଇ ଗଜପତି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସିଆର୍ପି କର୍ମୀ। ପ୍ରକାଶରୁ ଜଣାଯାଇଛି ଯେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନରେ ସିଆର୍ପି ଭାବରେ ଜାନୁଆରୀ 2022 ମସିହାରେ କାର୍ଯ୍ୟରେ ଯୋଗ ଦେଇଥିଲେ ସଙ୍ଗୀତା ପ୍ରଧାନ। ତେବେ ଗତ ଜୁନ୍ 2022ରେ ଜିରାଙ୍ଗ ପଞ୍ଚାୟତର ଏମ୍ବିକେ ହେମାଙ୍ଗିନୀ କରାଡ଼ ଯିଏକି ତୁମେ ଆଉ ଡ୍ୟୁଟି କର ନାହିଁ ବୋଲି କହିଥିବା ଅଭିଯୋଗ କରିଛନ୍ତି ସିଆର୍ପିର ସଙ୍ଗୀତା ପ୍ରଧାନ। ଯଦି ତୁମେ ଟଙ୍କା ଦେବ ତେବେ ଡ୍ୟୁଟି କରିବ, ନହେଲେ ଆଉ ଡ୍ୟୁଟି କରିପାରିବ ନାହିଁ ବୋଲି ଏମ୍ବିକେ ହେମାଙ୍ଗିନୀ କରାଡ଼ ରୋକଠୋକ ମନା କରିଥିବା ଅଭିଯୋଗ ଆଣିଛନ୍ତି ସଙ୍ଗୀତା ପ୍ରଧାନ। ସଙ୍ଗୀତା ଆହୁରି ପ୍ରକାଶ କରି କହିଛନ୍ତି ଯେ ଏହି ସିଆର୍ପିରେ କାମ କରିବା ପୂର୍ବରୁ ତାଙ୍କୁ 20,000 ଟଙ୍କା ମାଗାଯାଇଥିଲା। ହେଲେ ସଙ୍ଗୀତା 20,000 ବଦଳରେ 15,000 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ ଏବଂ ଏ ବାବଦରେ ସେତେବେଳେ 10,000 ଟଙ୍କା ଅଗ୍ରିମ ଦେଇଥିଲେ ଏବଂ ଅବଶିଷ୍ଟ 5,000 ଟଙ୍କା ଦରମା ପାଇବା ପରେ ଦେବେ ବୋଲି ସେ କଥା ଦେଇଥିଲେ। ହେଲେ କାର୍ଯ୍ୟ ଆରମ୍ଭ କରିବାର 6 ମାସ ପର୍ଯ୍ୟନ୍ତ ଦରମା ମିଳିନଥିଲା। 6 ମାସ ପରେ ଦରମା ବାବଦକୁ ମୋଟ 18,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଥିଲା। ଦରମା ଟଙ୍କା ପାଇବା ପରେ ସଙ୍ଗୀତାଙ୍କୁ ଏମ୍ବିକେ ହେମାଙ୍ଗିନ କରାଡ଼ ତୁମର ଦରମା ଭୁଲରେ 6 ମାସର 18,000 ଟଙ୍କା ଆସିଛି, ତେଣୁ ତୁମେ ପୂର୍ବ ବକେୟା 5,000 ଏବଂ 6 ମାସର ଦରମା ମଧ୍ୟରୁ 3 ମାସର ଦରମା ମାଗି ଆଣିବାକୁ କହିଛନ୍ତି ବିପିଏମ୍ ଲଳିତା ଦେବୀ। ଏ କଥାକୁ ନେଇ ମାଗିଥିବା ଅଭିଯୋଗ କରିଛନ୍ତି ସଙ୍ଗୀତା। ଏଥିରେ ସଙ୍ଗୀତା ଅମଙ୍ଗ ହେବାରୁ ହେମାଙ୍ଗିନୀ କରାଡ଼ ରେଜୁଲେସନ ବହି ଧରି ପଳାଇ ଯାଇଛନ୍ତି ବୋଲି ଅଭିଯୋଗ ହୋଇଛି।
ମୋ ନାଁ ସଙ୍ଗୀତା ପ୍ରଧାନୀ, ମୋର ଗ୍ରାମ ଜିରାଙ୍ଗ। ମୁଁ ଜିରାଙ୍ଗ ପଞ୍ଚାୟତରେ ସିଆର୍ପି ଭାବରେ କାମ କରେ। ଆଞ୍ଚଳିକ ମଞ୍ଚ, ମୋର ଆଞ୍ଚଳିକ ମଞ୍ଚ ନାମ ମହେନ୍ଦ୍ର ଆଞ୍ଚଳିକ ମଞ୍ଚ। ମୁଁ ଜାନୁଆରୀ 2022ଠୁ ଜଏନ୍ ହେଲି, ଜୁନ୍ ପର୍ଯ୍ୟନ୍ତ କାମ କଲି। କାମ କରି 6 ମାସ ପରେ ଆଉ ଥରେ ମିଟିଂରେ ଡାକିକି କହିଲେ ଯେ ତୁମର 6 ମାସର ସାଲେରୀ ଆସିଛି, 6 ମାସର ସାଲେରୀ ଆସିଛି, ଭୁଲରେ 3 ମାସର ଅଧିକା ପଳେଇ ଯାଇଛି, ଆଉ ତୁମେ 3 ମାସର ତୁମେ ରଖ, 3 ମାସର ମୋତେ ଦିଅ କହିଲେ। କହିଲା ପରେ ତାପରେ କେତେ ପିଲା ସେଇଠି ଉଠେଇକି ତାଙ୍କୁ ଦେଇଦେଲେ। ତାପରେ ମୁଁ ମୋର ଖାତା ହେଉନି ବୋଲି ମୁଁ ପଳେଇ ଆସିଲି। ହେମାଙ୍ଗିନୀ କରାଡ଼ MBK।
କିଏ ମାଗିଲେ ବୋଲି କହିଲେ?
BPM Latika ଦେବୀ।
ତାପରେ କ'ଣ କହିଲେ?
ମୁଁ ସେଇଠୁ ପଳେଇ ଆସିଲା ପରେ ତାପରେ ମୋତେ ଆଉ ଗୋଟେ ସିଆର୍ପି କହିଲା ସର୍ଭେ ଚାଲିଛି, କ'ଣ ସର୍ଭେ କରୁନୁ, କିଛି କାମ କରିବା ବି ମୋତେ କହିଲେନି। ହେଲେ ଯେମିତି ଆଉ ଗୋଟେ ଅଲଗା ଜଣେ ସିଆର୍ପି ଦୀପିକା ବୋଲିକି ମୋ ସାଙ୍ଗ, ସିଏ କହିଲା ଯେ ସିଏ ସର୍ଭେ ଚାଲିଛି, ଏବେ ସର୍ଭେ କରୁନୁ କାହିଁକି? ମୁଁ କହିଲି ମୋତେ ଏମ୍ବିକେ ଦିଦି କିଛି କହିନାହାନ୍ତି, ହେଲେ ତ କାହିଁ ନ କହିଲେ ବି ତୁ ଯାଇକି କରେ କହିଲାକୁ ମୁଁ କରି କରି ସେପଟରୁ ଆସିଲି, ଧୁବାସାହି ପଟରୁ ସର୍ଭେ କରିକି ଆସିଲା ବେଳେ ସିଏ ମୋତେ ରାସ୍ତାରେ ଭେଟିଲେ। ଭେଟିକି ମୋ ସେ ସେଲ୍ଫ ଖାତା ମୋତେ ମାଗିଲେ। ମୁଁ କହିଲି କ'ଣ ପାଇଁ ଦିଦି ଦେବି? ବୋଲେ ନାଇଁ, ତମ ବିପିଏମ୍ ଏବେ ମନା କରିଛନ୍ତି, ତୁମେ ଏବେ ସର୍ଭେ କିଛି କରନି, କାମ ବି ତୁମେ ଏବେ କିଛି କରନି। ମୁଁ କହିଲି କ'ଣ ପାଇଁ ମୁଁ କାମ କରିବିନି? ନାଇଁ, ତୁମକୁ ପଇସା ମାଗିଲେ 3 ମାସର, ତୁମେ 3 ମାସର ଦେଲନି, ହେଲେ ସେଥିପାଇଁ ତୁମର ଟିକେ ଇସ୍ୟୁ ହେଇଛି, ଆଉ ତୁମେ ଏବେ ସେଲ୍ଫ ଖାତା ଦେଇଦେଇଥାଅ, ଆଉ ଥରେ ମୁଁ ଯେବେ ଆଉ ଥରେ କାମ କର କହିଲେ ତୁମେ ସେବେ କାମ ଷ୍ଟାର୍ଟ କରିବ।
କିଏ ମାଗିଲେ?
ଏମ୍ବିକେ ହେମାଙ୍ଗିନୀ କରାଡ଼। କିଏ ମନା କରିଛନ୍ତି ପଚାରିଲାକୁ, ନାଇଁ ବିପିଏମ୍ ମ୍ୟାଡ଼ାମ୍ ଫୋନ୍ ମନା କରିଛନ୍ତି କହିଲା, ଆଉ ତୁମକୁ ଯଦି ଡାଉଟ୍ ହେଉଛି ଫୋନ୍ କରିକି ବୁଝ କହିଲା ପରେ ମୁଁ ବିପିଏମ୍ ମ୍ୟାଡ଼ାମ୍କୁ ଫୋନ୍ କଲି। ଫୋନ୍ କଲା ପରେ ବିପିଏମ୍ ମ୍ୟାଡ଼ାମ୍ ରିସିଭ୍ କଲେ। ରିସିଭ୍ କରିକି କହିଲେ ଯେ ଆଉ ମୁଁ ଏବେ ବ୍ୟସ୍ତରେ ଅଛି, ମୁଁ କାହା କଥା ଶୁଣିପାରିବିନି ବୋଲି ଫୋନ୍ କଟେଇଦେଲେ।
ଏହି ଲାଞ୍ଚ ଟଙ୍କାକୁ ହେମାଙ୍ଗିନ କରାଡ଼ ରାୟଗଡ଼ା ବ୍ଲକର ବିପିଏମ୍ ଲଳିତା ଦେବୀଙ୍କୁ ଦିଆଯାଇଥିବା ବୋଲି କହିଥିବାର ଅଭିଯୋଗ ଆଣିଛନ୍ତି ସଙ୍ଗୀତା। ସଙ୍ଗୀତା ଆହୁରି ଜଣାଇଛନ୍ତି ଯେ ସେ ଅତି ଗରିବ ଶ୍ରେଣୀର ଅଟନ୍ତି। ଏପରିକି ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଇ ଘରୁ ବାହାର ମଧ୍ୟ କରିଦେଇଛନ୍ତି। ସେ ତାଙ୍କ ବାପ ଘର ମୋହନା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରଠାରେ ରହୁଥିବାର ଜଣାଯାଇଛି। ଏନେଇ ସିଆର୍ପି ସଙ୍ଗୀତା ଗଣମାଧ୍ୟମକୁ କହିଛନ୍ତି ଯେ ରାୟଗଡ଼ା ବିପିଏମ୍ର ଲଳିତା ଦେବୀ ଏବଂ ଏମ୍ବିକେ ହେମାଙ୍ଗିନ କରାଡ଼ ଉଭୟ ମିଶି ଲାଞ୍ଚ ମାଗିଛନ୍ତି। ଲାଞ୍ଚ ଟଙ୍କା ନ ଦେବାରୁ ସେମାନେ ମୋତେ ସିଆର୍ପି ଚାକିରିରୁ ବିଦା କରିଦେଇଛନ୍ତି। ଏ ସମ୍ପର୍କରେ ଆଜି ସେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ଗଣମାଧ୍ୟମକୁ କହିଛନ୍ତି ଯେ ସମସ୍ତ ଘଟଣାର ତଦନ୍ତ କରାଯିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ସଙ୍ଗୀତା ପ୍ରଧାନୀ ବୋଲି ଜଣେ ଏମ୍ବିକେ ଭାବରେ ରାୟଗଡ଼ା ବ୍ଲକ ଅଣ୍ଡରରେ କାମ କରୁଥିଲେ। ସିଏ ବି ମୋତେ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କୁ ସେ ଯାହା କହୁଛନ୍ତି ଯେ ତାଙ୍କର ଯିଏ ଏମ୍ବିକେ ସିଏ ଲାଞ୍ଚ, ହଁ, ଏମ୍ବିକେ ତାଙ୍କଠୁ ଲାଞ୍ଚ ମାଗୁଥିଲେ କାମ କରିବା ପାଇଁ ଏବଂ ସେ 6 ମାସ କାମ ମଧ୍ୟ କରିଥିଲେ। 6 ମାସର ଦରମା ପାଇଲା ପରେ ମଧ୍ୟ ସେ ତାକୁ ଅଧା ଦରମା ତାଙ୍କୁ ଡିମାଣ୍ଡ କରିଥିଲେ। ତ ଆମେ ୟାକୁ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବୁ।
ମାନେ ନିୟମ ଅନୁସାରେ ଯାହା ଅଛି ସେଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗକୁ ସଙ୍ଗୀତାଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ମୋହନାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।